ଜୟ ଭୀମ ଭାଇମାନେ। ଭାଇମାନେ, ଏ ପାର୍ଟିରୁ ଜନ୍ମ ହେଇଥିବା ଜାତିବାଦୀ ମାନସିକତା ଲୋକ ସବୁବେଳେ ଭ୍ରମିତ କରୁଛନ୍ତି ଯେ ଏସ୍ ସି ଏସ୍ ଟିଙ୍କ ପାଇଁ 10 ବର୍ଷ ରିଜର୍ଭେସନର ବ୍ୟବସ୍ଥା କରାଯାଇଥିଲା, ତାଙ୍କୁ କାହିଁକି ଏତେ ବର୍ଷ ରିଜର୍ଭେସନ ଦିଆଗଲାଣି? ପ୍ରକୃତ କଥା କହୁନାହାନ୍ତି। ଇଏ ଲୋକମାନଙ୍କୁ କେବଳ ଭ୍ରମିତ କରୁଛନ୍ତି। କେଉଁ କ୍ଷେତ୍ରରେ 10 ବର୍ଷ ମିଳିଥିଲା ଆଉ କେଉଁ କ୍ଷେତ୍ରରେ କୌଣସି ସୀମା ନିର୍ଦ୍ଧାରଣ କରାଯାଇ ନାହିଁ, ମୁଁ ଆଜି ଆପଣମାନଙ୍କୁ କ୍ଲିଅର କରାଉଛି। ରାଜନୀତିକ କ୍ଷେତ୍ରରେ 10 ବର୍ଷ ପାଇଁ ଆରକ୍ଷଣର ବ୍ୟବସ୍ଥା କରାଯାଇଥିଲା ଆଉ ଶିକ୍ଷା ଚାକିରି କ୍ଷେତ୍ରରେ କୌଣସି ସୀମା ନିର୍ଦ୍ଧାରଣ କରାଯାଇନି। ଯେପର୍ଯ୍ୟନ୍ତ ସମାଜ ଶିକ୍ଷିତ ହେଇନି, ଆର୍ଥିକ ଦୃଷ୍ଟିରୁ ମଜବୁତ ହେଇନି, ସେ ପର୍ଯ୍ୟନ୍ତ ଆରକ୍ଷଣ କଣ୍ଟିନ୍ୟୁ ଚାଲିବ। ନା କୌଣସି ସରକାର ଦମ ଅଛି ସେ ବନ୍ଦ କରିଦେବ, ନା କୌଣସି ହିନ୍ଦୁବାଦୀ ସଂଗଠନ ଆମ ଏସ୍ ସି ଏସ୍ ଟି ଆରକ୍ଷଣକୁ ବନ୍ଦ କରିଦେବ। ଆଉ ଦମ ଅଛି ଯଦି ବନ୍ଦ କରି ଦେଖ। ଆଉ ଗୋଟେ କଥାକୁ ନେଇ ବେଶୀ ହାଇଲାଇଟ୍ କରୁଛନ୍ତି ଏ ଜାତିବାଦୀ ମାନେ, ସେଇଟା କ'ଣ ନା ରିଜର୍ଭେସନରେ ରିଫର୍ମ ହେବା ଦରକାର। ହଁ, ହେବା ଦରକାର, କିନ୍ତୁ କେଉଁ କ୍ଷେତ୍ରରେ ନା ରାଜନୀତି କ୍ଷେତ୍ରରେ। କାରଣ ରାଜନୀତି କ୍ଷେତ୍ରରେ 10 ବର୍ଷ ପାଇଁ ମିଳିଥିଲା, ତାକୁ ସରକାର ପ୍ରତ୍ୟେକ 10 ବର୍ଷର ଥରେ ଇନକ୍ରିମେଣ୍ଟ କରି ବଢ଼େଇ ଚାଲିଛି। ଆଉ ରିଜର୍ଭେସନ ସିଟ୍ରୁ ଯେଉଁମାନେ ବି ଏମ୍ପି ଏମ୍ଏଲ୍ ବନିକି ଗଲେ, ନା ସେ ସମାଜର ହକ୍ ପାଇଁ କଥା କହିଲେ, ନା ସମାଜର ଆବାଜ ବନିଲେ। ସେ କେବଳ ସେଇ ଦଳର ଗୋଲାମୀ କଲେ ଆଉ ସିଟ୍କୁ ମାଡ଼ି ବସିଲେ, କେମିତି ନିଜେ ହେବେ ଏବଂ ନିଜ ପୁଅ ନାତିକୁ କରିବେ। ସେଥିପାଇଁ ରାଜନୀତି କ୍ଷେତ୍ରରେ ଏମିତି ରିଫର୍ମ ହେବା ଦରକାର, ଯିଏ ବି ଥରେ ରିଜର୍ଭେସନ ସିଟ୍ରୁ ଏମ୍ପି କିମ୍ବା ଏମ୍ଏଲ୍ ବନିଲା, ତାକୁ ଆଉ ଥରେ ସେ ସୁବିଧା ନ ମିଳିବା ଦରକାର। ସେ ରାଜନୀତି କରିପାରିବ, କିନ୍ତୁ ଅନ୍ୟ ସିଟ୍ରୁ ଛିଡ଼ା ହେଇପାରିବ। ଏମିତି ହେଲେ ଆମ ସମାଜରେ ଯେଉଁମାନେ ବି ଏମ୍ପି ଏମ୍ଏଲ୍ ହେଉଛନ୍ତି ଏସ୍ ସି ଏସ୍ ଟି ସିଟ୍ରୁ, ସେମାନଙ୍କ ଭିତରେ ଭୟ ଆସିବ, ସେ ସମାଜକୁ ଜାଗୃତ କରିବେ। ମୋର ଏଇ ମତଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଜୟ ଭୀମ।